ତ ଭାଇମାନେ, ଯେଉଁମାନେ ମୋ ଭଳିଆ ଗରିବ ପିଲା, ତାଙ୍କ ବାପା ମା' ଚାଷ କରୁଛନ୍ତି, ସେମାନେ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ କି ମୋ କଥାଟାକୁ ଟିକେ ସ୍କିପ୍ ନ କରିକି ଫୁଲ୍ ଭାବରେ ଶୁଣନ୍ତୁ, ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ ଭଲରେ।
A few moments later.
ହେଉଛି ଆମ ବାପା ମା' ଚାଷ କଲେ, ଯଦି ଆମର ଯିଏ ସବୁ ଗୋଟେ ଗାଡ଼ି ଆମ ଆଗରେ ଚଲେଇକି ଗଲା, ଆମର ବି ଇଚ୍ଛା ହେଉଛି ସେ ଗାଡ଼ିଟା ଚଲେଇକି ଯାଉଛି, ଆଉ ମୁଁ ଟିକେ ମୋର ବି ସେଇଭଳିଆ ଗୋଟେ ଗାଡ଼ିଟା ଥାନ୍ତା, ମୁଁ ଚଲାନ୍ତି। ଆମେ କ'ଣ କରୁଛନ୍ତି, ବାପା ମାଆଙ୍କୁ ଯାଇକି ଜିଦ୍ଦି କରୁଛନ୍ତି କି ମୋତେ ଗାଡ଼ିଟା ଦିଅ ତ ଦିଅ, ତୁମେ ବିଲ ବିକ କି ଯାହା କର, ଗାଡ଼ିଟା ଦିଅ ମୋତେ। ହେଲେ ଆମେ ଚିନ୍ତା କରୁନାହାନ୍ତି ସେମାନେ କେତେ କଷ୍ଟ କରିକି ଆମକୁ ରଖୁଛନ୍ତି। ଆମେ ତ କିଛି କରିପାରୁନାହାନ୍ତି। ଆଉ ବାପା ମା' କେତେ କଷ୍ଟ କରି ଛୋଟବେଳୁ ଆମକୁ ଚାଷ କରିକି ଖୁଆଇ ପିଆଇକି ଆମକୁ ବଡ଼ କରିଛନ୍ତି। ତାଙ୍କ କଥାଟା ଆମେ ବୁଝିବା କଥା। ସିଏ ଆମକୁ ବହୁତ କଷ୍ଟରେ ରଖିଛନ୍ତି, ହେଲେ ସେ କଥାଟା ଆମେ ବୁଝିପାରୁନାହାନ୍ତି। ସବୁବେଳେ ଚାହୁଁଛନ୍ତି କି ଆମେ ଯେମିତି ଗୋଟେ ଖୁସିରେ ରହିବା, ତାଙ୍କ ଖୁସିଟା ଆମେ କେବେ ଦେଖୁନାହାନ୍ତି। ସେଥିପାଇଁ ମୁଁ କହୁଛି, ଯେଉଁମାନେ ଗାଡ଼ି ଖୋଜୁଛନ୍ତି, ବାପା ମାଆଙ୍କୁ କାହିଁ ଏତେ କଷ୍ଟ ଦେଉଛନ୍ତି? ସେ ଯଦି ନିଜ ଦମ୍ ଅଛି, ମୁଁ ତ ଭାଇ କହିଦେଉଛି ମୋର ଦମ୍ ନାହିଁ କି ମୁଁ ବାପା ମାଆଙ୍କୁ ଥରେ ବି କହିଥିଲି ଗାଡ଼ି ପାଇଁ, ମୁଁ ନିଜେ ଦେଖିଲି ବାପା ବହୁତ କଷ୍ଟ କରୁଛନ୍ତି। ମୁଁ ଚାହୁଁଛି, ମୋର ଦମ୍ ନାହିଁ, ମୁଁ କିଣିପାରିବିନି। ମୁଁ ବାପାଙ୍କୁ ସେଦିନଟା କିଛି କହୁନି କି ବାପାଙ୍କୁ କହିଲେ ବି ସେମାନେ କ'ଣ ଦେବେନି? ଦେବେ, ହେଲେ କଷ୍ଟଟା ସେ ବହୁତ ସହିବେ। ଏଇଟା ଆପଣ ବୁଝିବା କଥା। ଆଉ ଆପଣ ଯଦି ଜିଦ୍ଦି କରିକି ତୁମ ବାପା ମାଆଙ୍କଠୁ ଆଣିବ, ସିଏ ତୁମକୁ ଦେଇଦେବେ, ତୁମେ ଖୁସିରେ ଗାଡ଼ି ଧରିକି ବୁଲିବ। ଆଉ ଗାଡ଼ିର ଯେଉଁ ପଇସାଟା ସେ ଯାହାଠୁ ଧାର ଉଧାର କରିକି ଆଣିଥିବେ କି ବାକି ଯାହାଠୁ ଆଣିଥିବେ, ଲୋନ୍ ଆଣିବେ କି ଯାହା ଆଣିବେ, ସେଇଟା ତୁମେ ସୁଝିବ କି? ଆଉ ବାପା ମାଆଙ୍କଠୁ ନେଇକି ତେଲ ପକେଇକି ବୁଲିବ, ଏସ୍ କରିବ, ମଜାମସ୍ତି କରିବ। ହେଲେ ବାପା ସେଠି ଚାଷ କରି କରି ବିଲ, ସେଠୁ ବିଲ କରି କରି ବିଲ ବିକି ପଇସା ଗାଡ଼ି ସୁଝିବେ, ସବୁ କରିବେ। ଏଇଟା ହେଉଛି ବୁଝିବା କଥା। ଆମେ ସେଇ ଭୁଲଟା ହିଁ କରୁଛେ। ଆଉ ତମେ ଯଦି ଚାହିଁବ, ତମେ ନିଜ ଗୋଡ଼ରେ ଠିଆ ହେଇକି ବାପା ମାଆଙ୍କୁ, ତମେ ଚାହିଁବ କି ମୋ ବାପା ମା' ମୋତେ ଗାଡ଼ିଟା କିଣିକି ଦେଇପାରୁନାହାନ୍ତି, ତମେ ନିଜ ଗୋଡ଼ରେ ଠିଆ ହେଇକି ତମେ ଗାଡ଼ି କିଣିକି ତମ ବାପାଙ୍କୁ ବସେଇକି ସେଠାରେ ବୁଲାଅ। ଲୋକ କ'ଣ କହିବେ? ତା ପୁଅ ଗୋଟେ ଗାଡ଼ି କରିକି ତା ବାପାକୁ ଧରିକି ବୁଲାଉଛି। ଆଉ ଯଦି ତମ ବାପା ଯଦି ଖଟିକି ତମକୁ ଚାଷ କରି ବିଲ ବାରି ବିକିକି ତମକୁ ଦେବେ ଗାଡ଼ି କିଣିକରି, ତମେ କ'ଣ, ତମ ବାପା ମା' କ'ଣ କହିବେ? ଅନ୍ୟ ଲୋକମାନେ ତା ବାପା ଗାଡ଼ି ଖଣ୍ଡେ କରିକି ଦେଇଦେଲା, ବିଲ ବାରି ବିକିକି ପୁଅ ଧରିକି ବୁଲୁଛି ହେରା ହେରା ହେଇକି। ଏଇଥିରେ ତମକୁ କ'ଣ ସମ୍ମାନ ମିଳିବ? ତମ ବାପା ମାଆଙ୍କୁ କ'ଣ ସମ୍ମାନ ମିଳିବ? ତ ବାପା ତ ତମ ବାପାଙ୍କୁ ସେମାନେ ଓଲଟା କ'ଣ କହିବେ? କହିକି ପୁଅକୁ ତ ବିଲ ବାରି ବିକିକି ଗାଡ଼ି ଖଣ୍ଡେ କରିକି ଦେଇଦେଲା, ପୁଅ ଧରିକି ବୁଲୁଛି, ତୁ ତାର ମର। ତମ ବାପା ମା' ବି ନିନ୍ଦା ପାଇବେ। ତମେ ଯଦି ନିଜ ଗୋଡ଼ରେ ଠିଆ ହେଇକି ତମ ଗୋଟେ ଗାଡ଼ି କରିକି ତମ ବାପା ମାଆଙ୍କୁ ଧରିକି ବୁଲିବ, କେତେ ଲୋକ କେତେ କଥା କହିବେ, ସେଥିରେ କିଛି ଫରକ ପଡ଼ିବନି ତ ବାପା ମା'। ମୁଁ ଏହା ଚାହୁଁଛି ଯେ ଆମ ଭଳି ଯେ ଗରିବ ଲୋକମାନେ, ପିଲାମାନେ ଆଉ ବାପା ମାଆଙ୍କୁ କେତେ କଷ୍ଟ ଦିଅନ୍ତୁନି। ଆଉ ବାପା ମା' ଜୀବନରେ ଭାଗ୍ୟରେ ଥିଲେ ବାପା ମା' ବି ମିଳେ। ଆଉ ବାପା ମା' ଯାହାର, ଯେଉଁମାନଙ୍କର ବାପା ମା' ନାହାନ୍ତି, ସେମାନେ ହିଁ ଜାଣିଥିବେ କେତେ କଷ୍ଟ ମିଳୁଛି ତାଙ୍କୁ। ସେଥିପାଇଁ ମୁଁ କହୁଛି, ବାପା ମାଆଙ୍କୁ କେତେ କଷ୍ଟ ଦିଅନ୍ତୁନି। ନିଜ ଦମରେ ଗାଡ଼ି କର, ନିଜ ଦମରେ ଚାଲ, ବାପା ମାଆଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କର। ଆଉ ସେତିକି।